ଆମେ ଏଠି ଖାଉଛୁ ନୁନୁର ମୋର ଚିତଉ ପିଠା ଆଉ ଚାହା। ଏଠି ଢାଳି ସାରିଲାଣି। ମୁଁ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ବସିଛି। ନୁନୁ, ପିଠା ଭଲ ଲାଗୁଛି? ନୁନୁକୁ ଚିତଉ ପିଠା ଭଲ। ଆମର ତ ନଡ଼ିଆ ଗଛ ଅଛି, ନଡ଼ିଆ ପ୍ରବଳ, ଖାଲି ଚିତଉ ପିଠା ଆଉ ନା ନଡ଼ିଆ ଚାଉଳ ଚିତଉ ପିଠା। କିଏ ଖାଇବେ ଆସନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 10ଟା 40 ହେଲାଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ଭିଡ଼ିଓ ବନେଇ ନଥିଲି। ଆମର ଆଜି ଚିତଉ ପିଠା ହେଇଥିଲା ଆଉ ପିଠା କଲି। ଆଉ ସାର୍ ଖାଇକି ଗଲେ ଅଫିସ୍, ଆମେ ବି ସମସ୍ତେ ଖାଇଲୁ। ଆଉ ଭିଡ଼ିଓ କିଛି ବନେଇନି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ଟିକେ ଖାଲି କରିଦେଇଥିଲି, ପୁଅ ଖାଉଥିଲା ଦେଖେଇ ଦେଇଥିଲି, ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ମାଛ ଆସିଛି, ମାଛ ତରକାରୀ ହେବ। ଆଉ ଟୁଲା ତ ଆଇଁଷ ଖାଇବେନି, ତାଙ୍କ ପାଇଁ ସୋୟାବିନ୍ ଆଳୁ ତରକାରୀ କରିଦେବି। ଆଉ ମାଛ ଆଜି ସୋରିଷ ବାଟିକି କରିବି। ପିଆଜ ଟମାଟୋ ସବୁ କାଟିକି ସଜାଡ଼ି ଦେଇଛି, ଖାଲି ମାଛ ଭଜା ହେବ ଆଉ ତରକାରୀ ହେବ। ଆଜି ସୋରିଷ ମସଲା ଦେଇକି ମାଛ ତରକାରୀ କରିଦେବି। ଆଉ ଚାଲନ୍ତୁ ଦେଖନ୍ତୁ ଆଜି କ'ଣ କେମିତି ବ୍ଲଗ୍ ହେଉଛି ଦିନଯାକର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପୁଅ ବି ଯାଇକି ତଳେ ଖେଳୁଛି। ଆଉ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କେହି ବି ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏଇଠି ଆମର ମାଛ ଆସିଛି ଏଇଠି, ଆଉ ଏ ମାଛକୁ ଆମେ ଏବେ ଭାଜିଦେବା। ଦେଖନ୍ତୁ, ଏଇଟା ଗୋଟେ କେଉଁ ମାଛ, ଗୋଟେ ଛୋଟ ମାଛଟେ। ଏ ମାଛର ଲାଞ୍ଜ ଦେଖନ୍ତୁ କେମିତିଆ ଖସି ଯାଉଛି ହାତରୁ, ଧରି ହେଉନି। ମାଛ ଗୋଟେ ଗୋଟା ମାଛଟେ ଅଛି। ଏଇ ମାଛ ଏଇଟା ଛୋଟଟା, ଆଉ ଗୋଟେ ବଡ଼ ମାଛଟା ଆସିଛି। କଟା ବାସନ ପୁଳେ ପଡ଼ିଛି, ମଜା ହେବ। ଏଇଠି ଆମର ମାଛ ଭଜା ଚାଲିଛି, ଟିକେ ହେଇଗଲାଣି। ଏଠି ମୁଁ ମାଛ ତରକାରୀ କରିବା ପାଇଁ ଏଠି ମୁଁ ପିଆଜ କାଟି ନେଇଛି ଆଉ ଟମାଟୋ ଯୋଡ଼େ କାଟି ଦେଇଛି। ଏଠି ଭୃସଙ୍ଗ ପତ୍ର, ଏଇଟା ହେଲା ସୋରିଷ ରସୁଣର ବଟା, ଆଉ ଏଠି ଆଳୁ ସିଝେଇ ଦେଇଛି। ଆଉ ମାଛ ଆମର ଭାଜି ହେଉଛି। ମାଛ ଭାଜି ହେଇସାରିଲା ପରେ ଏଠି ତରକାରୀ କରିଦେବି। ଏଇଠି ଆମର ସୋୟାବିନ୍ ଆଳୁ ବଡ଼ିର ତରକାରୀ ସରିଯାଇଛି। ଏଇଠି ଆମର ସବୁ ମାଛ ଭାଜି ହେଇଗଲା।
ଏଇଠି ମୁଁ ତେଲ ପକେଇକି ପିଆଜ ଆଉ ଭୃସଙ୍ଗ ପତ୍ର ପକେଇଦେଲି, ତାପରେ ଟମାଟୋ ଆଉ ହଳଦୀ ପକେଇ ଦେଇଛି। ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ସୋରିଷ ବଟା ଦେଇଦେବି। ଏବେ ମୁଁ ଏଥିରେ ସୋରିଷ ବଟା ଢାଳି ଦେଇଛି। ଆଉ ଦେଖନ୍ତୁ ଆର କଲର୍ କେତେ ବଢ଼ିଆ ଆସିଛି। ଆଉ ଆଜି ଗୋଟେ ଅଲଗା ଷ୍ଟାଇଲରେ କରିଛି, ପିଆଜ ପକାଇନି ଆଗେ, ମୁଁ ପିଆଜ ଭାଜିକି ତାପରେ ତରକାରୀ କରୁଛି। ମାଛ ତରକାରୀ ପୁରା ରେଡ଼ି। କେତେ କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ ଟାଇମ୍ ଆସି 1:30 ହେଲାଣି। ଆମେ ଏଇଠି ବସି ପଡ଼ିଛୁ ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ ଆଜି ଆମର କ'ଣ ଖାଇବା ପାଇଁ ହେଇଛି। ଟୁଲା ବାବୁ ଆମର ଏଇଠି ଖାଉଛନ୍ତି।
ମୁଁ ଖାଉଛି। ମୁଁ ସାଧା ଖାଏ, ସବୁବେଳେ ସାଧା ଜିନିଷ ଖାଏ। ମୁଁ ଶାକାହାରୀ ଲୋକ। ସାଧା ଖାଇଲେ ମୋର ସୁସ୍ଥ ଭଲ ଅଛି ଏବଂ ସାଧା ଖାଇବାକୁ ମୋର ସବୁବେଳେ ଆଗ୍ରହ। ଆଉ ଚିନ୍ତାଧାରା ବି ଭଲ ରହେ।
ଆଉ ଖାଅ।
ଆଉ ସାଧା ଖାଇଲେ ଯୋଗ ପ୍ରାଣାୟାମ କରିବି ସବୁଦିନ।
ଆମର ଆଇଁଷ ପାଟି। ଆମର ଭାତ, ମାଛ ତରକାରୀ ଆଉ ସୋୟାବିନ୍ ତରକାରୀ।
ଆଉ ସବୁଦିନ ଯୋଗାଭ୍ୟାସ ଓ ପ୍ରାଣାୟାମ କରିବି।
କର। ଆଉ ଟମାଟୋ ଟିକେ ଏଠି, କଞ୍ଚା ଲଙ୍କା, ଆମ୍ବୁଲ, ଫ୍ୟାନ୍ଟା ମାର।
ଆମ ଘରେ ସମସ୍ତେ ଆମିଷ ଖାଆନ୍ତି, ମୁଁ କେବଳ ହିଁ ସାଧା ଖାଏ। ସାଧା ହିଁ ମୋତେ ପସନ୍ଦ ଲାଗେ।
ଆଣିଛି। ଚାଲନ୍ତୁ ଖାଇ ନେବା ମାଛ। ବର୍ତ୍ତମାନ ଟାଇମ୍ ଆସି 6:30 ହେଲାଣି। ଆଉ ଖାଇବା ପରେ ମୁଁ ବିଲକୁଲ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଆସି 6:30 ହେଲାଣି। ପୁଅ ପଳେଇଲାଣି ଟ୍ୟୁସନ୍, ଆଉ ସାର୍ ତ ଅଫିସରୁ ଆସିନାହାନ୍ତି। ଆଉ ଫୋନ୍ କରିଥିଲେ, ଆସିଲା ବେଳେ ଚିକେନ୍ ଆଣିବେ।
ଆଉ ମୋ ପୁଅର ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଏବେ ଆସିଲେ ଆଉ ଚିକେନ୍ ପକୋଡ଼ା ହେବ। ଆଉ ମୁଁ ଏବେ ଅରୁଆ ଭାତ ବସେଇଛି। ଅରୁଆ ଭାତ ହେଇଗଲା ପରେ ଆଉ ଯାଉଛି ଏବେ ପିଆଜ ଆଉ ରସୁଣ, ଅଦା, ତାକୁ ମସଲା ମସଲି ସବୁ ସଜାଡ଼ି ଦେବି। ଆଉ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ମଟର ଚିକେନ୍, ସେଇ ମଟର ଚିକେନ୍ ପୁଣି ଆଜି କରିବି। ସେଦିନ ଆମେ ପ୍ରେସର୍ କୁକର୍ରେ କରିଥିଲୁ, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଆଜି ବି ସେଇ ପ୍ରେସର୍ କୁକର୍ରେ ହେବ। ଆଉ ରେସିପି ଦେବିନି, ସେଦିନ ତ ଦେଇଥିଲି, ଆଜି ଆଉ ଦେବାର ନାହିଁ। ଆଜି ଖାଲି ଡାଇରେକ୍ଟ ଖାଇଲା ବେଳେ ଦେଖାହେବ। ଆଉ ଖାଲି ଚିକେନ୍ ପକୋଡ଼ା କରିବି ପୁଅ ପାଇଁ। ଚିକେନ୍ ଆସିବ, ସେଥିରୁ ଅଳ୍ପ କାଢ଼ିକି ପୁଅ ପାଇଁ ଚିକେନ୍ ପକୋଡ଼ା ବନେଇଦେବି। ଆଉ ତାର ଭାରି ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ଅଛି, ଆଉ ଘରେ ବନେଇଦେବି। ତାଙ୍କୁ କହିଛି ଗୋଟେ ରେଡ଼ିମେଡ଼୍ ପାଉଡ଼ର ଆଣିବେ, ଦୋକାନରେ ମିଳୁଛି, ମାଗିଲେ ମିଳିଯିବ। ତାକୁ ବାସ୍ ଖାଲି ଆଣିବ, ଅଦା ରସୁଣ ପେଷ୍ଟ ପକାଇବ ଆଉ ସେ ଚିକେନ୍ ଯେଉଁ ପାଉଡ଼ରଟା ପକାଇବ, ରେଡ଼ିମେଡ଼୍ ପାଉଡ଼ରଟା ପକାଇବ, ସେଇଥିରେ ଖାଲି ଚିକେନ୍ ପକୋଡ଼ା ହେଇଯିବ। ଆଉ ଦରକାର ନାହିଁ ଆଉ କିଛି ମସଲା ମସଲି ପଡ଼ିବା ଦରକାର ନାହିଁ। ଜଷ୍ଟ ଟିକେ ଖାଲି ଲୁଣ ପଡ଼ିବ ଯଦି ପଡ଼ିବ, ନହେଲେ ନାହିଁ ଚଳିବ। ରାଶି ଫାଶି ସବୁ ସେଥିରେ ପଡ଼ିଛି ଆଉ ବଢ଼ିଆ ଲାଗୁଛି, ତା'ର ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଆମର ଆଗରୁ ବି ଥରେ ହେଇଥିଲା। ଆଉ ଚାଲନ୍ତୁ ଦେଖନ୍ତୁ, ସାର୍ ଚିକେନ୍ ନେଇକି ଆସିଲା ପରେ ତାପରେ କିଛି ଚିକେନ୍ ପକୋଡ଼ାର ଭିଡ଼ିଓ ଯଦି ଦେବି, ନହେଲେ ଚିକେନ୍ କରିର ଆଉ ଭିଡ଼ିଓ କରିବିନି, ଡାଇରେକ୍ଟ ଖାଇଲା ବେଳେ ଦେଖାହେବ। ଚାଲନ୍ତୁ ଏବେ ମସଲା ମସଲି ସବୁ ସଜାଡ଼ି ଦେବା, ସାର୍ ଆସିବେ ତ ତିଆରି ହେବ। ଚାଲନ୍ତୁ। ଏଇଠି ଆମର ଚିକେନ୍ ଆସିଛି 1.5 କେଜି। ଆଉ ଏ ଚିକେନ୍ ପକୋଡ଼ା ହେବ, ଇଏ ତରକାରୀ ହେବ। ମୁଁ ବାଛୁଛି ୟାକୁ ଏବେ ଚିକେନ୍ ପକୋଡ଼ା କରିବା ପାଇଁ। ଏଇ ପିସ୍ରା କରିବି। ହଁ, ବଡ଼ ବଡ଼ ପିସ୍ ହେଇଛି ନା। ଆଉ ମୋ ପୁଅ ଆଜି ଚିକେନ୍ ପକୋଡ଼ା ଖାଇବ। ଚିକେନ୍ ପକୋଡ଼ା ହେବ, ଅଧେ ତରକାରୀ ହେବ ଆଉ ଅଧେ ଚିକେନ୍ ପକୋଡ଼ା ହେବ। ଏଇଟା ଅଳ୍ପ କଥା ନା। ଦେଖିଲ ଏଇଟା, ଏଇ ପିସ୍ଟା ଏତିକି ହେଇଥିବ ହେଲା। ଏଇଟା ଚିକେନ୍ ପକୋଡ଼ା କରିବା ପାଇଁ ଆମେ ଏବେ ମସଲା ସବୁ ଗୋଳେଇବା। ଚିକେନକୁ ଭଲସେ ଧୋଇ ଦେଇଛି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ବଡ଼ ଚାମଚ ପକେଇବା ନା। ଆଉ ଏଇଟା ମିଳୁଛି ପକୋଡ଼ା ପାଇଁ, ଏଇଟା ରେଡ଼ିମେଡ଼୍ ପାଉଡ଼ର, ଏଇଟା ସବୁ ଦୋକାନରେ ମିଳୁଛି। ଆକୁ ପକେଇଦେଲା ପରେ ଆଉ ଲୁଣ, ହଳଦୀ, ମସଲା ମସଲି କିଛି ପଡ଼ିବା ଦରକାର ନାହିଁ, କର୍ଣ୍ଣଫ୍ଲାୱାର ବି ପଡ଼ିବନି। ଆକୁ ଗୋଳେଇ ଦେବ ଖାଲି ଅଦା ରସୁଣ ବଟା ଦେଇକି, ତାପରେ ଛାଣିବ। ଚିକେନକୁ ଦେଖିକି ଏଇଟା ପକେଇବ। ଆଉ ଆ ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ସେତିକି ହଉ, ସେତିକି ହଉ, ବେଶୀ ପକାନି, ବେଶୀ ବହଳିଆ ହେଲେ ଆଡ଼ ହେଇଯିବ। ଏଥିରେ ରାଗ ଭୃସଙ୍ଗ ପତ୍ର ଟିକେ ପକେଇଦେବା ଫ୍ଲେଭର ପାଇଁ। ଆଉ ଏଥିରେ ଲୁଣ ହଳଦୀ କିଛି ବି ପଡ଼ିବନି। ଆକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ବଢ଼ିଆ କଲର୍ ଆସିଛି। ତ ଭଲସେ ଗୋଳେଇ ଦେବା, ଆକୁ 5-10 ମିନିଟ୍ ରଖିଦେବା, ତାପରେ ଛାଣିବା। ଏଇଠି ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା।
ଆମେ ଆମ ନୁନୁକୁ ଦବା।
ନୁନୁକୁ ଦବା।
ମମ୍ମି, ୟାକୁ ଏଥିରେ କାଇଁ? ଏଥିରେ।
ଆଉ କୋଉଥିରେ କରିବି?
ଏଇଥିରେ ମୁଁ ଖାଇବି।
ନା।
ଆଉ କଣ?
ଦେବିନି। ଆମର ବଢ଼ା ହେଇଗଲା ଚିକେନ୍ ପକୋଡ଼ା।
ମମ୍ମି, ତୁ ଆଉ ଦେ।
ବର୍ତ୍ତମାନ ଟାଇମ୍ ଆସି 10ଟା ବାଜିଲାଣି। ଆମେ ବସିଛୁ ଏବେ ଖାଇବା ପାଇଁ। ଆଉ ଆମର ସବୁ ବଢ଼ା ବଢ଼ି ହେଇଯାଇଛି। ଦେଖନ୍ତୁ କ'ଣ ଅଛି ଖାଇବାରେ। ଏଇଠି ଆମର ଭାତ ଆଉ ଚିକେନ୍, ଆଉ ଏଇଠି ଆମର ସାରଙ୍କର ଭାତ, ଚିକେନ୍, ଆଉ ଏଇଟା ହେଲା ଲେମ୍ବୁ, ଲଙ୍କା, ରସୁଣ, ଲୁଣ, ପାଗ ପାଣି ହେବ। ଇଏ ହେଲା ପୁଅର ଟିକେ ଡାଲି ଥିଲା। ଏଇଟା ହେଲା ପୁଅର ଝୋଳ। ନୁନେ ଆସନ୍ତୁ। ନୁନୁ ଏଇଠି ବସିଛି ଖାଇବା ପାଇଁ ଚେୟାର ଉପରେ। ଏଇଠି ଆମର ସାର୍।
ଆସ ଆସ।
ଆଉ ଟେଷ୍ଟ କରି ନୁନୁ ଟିକେ ଦେଲ, ଟେଷ୍ଟ କରି କହିବ।
ଧନ, ଟେଷ୍ଟ କର। କଥା କହିଲେ ମାନୁ।
ତୁ ଏଇନେ ପାଟି କରନି, ଚାଲିଛି ଏଇନେ ପ୍ରୋଗ୍ରାମ।
ତାକୁ ଟିକେ ଚିକେନ ଦେଲ ସେ
ତାକୁ ଟେଷ୍ଟ କରିବ ସେଇଟା ଟିକେ।
ତାକୁ ଟିକେ ଝୋଳ ଦଉନ ଖାଲି।
ଏ ତା ଝୋଳଟା ନଉନି, ସେ ତାର ଚୋପା ଖାଉନି। ଖାଇବୁ ତ ଝୋଳ? ଟେଷ୍ଟ କରି କହିଲେ ଝୋଳ। ସେ ଯାହା ତମ ଖାଇକି ଦେଖୁନ, କହୁନ।
ଝୋଳ ଟିକେ ଚାଖିକି କହୁନ କେମିତି ଲାଗୁଛି ନୁନୁ।
ଦହି ପଲାଳିଆ ଲାଗୁନି?
ରେଡି ହେଇଯିବ।
ଭଲ ହେଇନି?
ହୁଁ।
ନୁନୁ।
Super tasty.
ନୁନୁ ଦେଖି, ଟେଷ୍ଟି। ଲୁଣ ରାଗ ସବୁ ଟପ୍ ଅଛି।
ନାଇଁ, କ'ଣ କହିଲୁ?
ଏଇଟା ହେଲା ଚିକେନ୍, ଏଇଟା ହେଲା ଚିକେନ୍, ଆଉ ଏଠି ଭାତ, ଆଉ ଏଇଟା ହେଲା ଟିକେ ଆଳୁ। ଗୋଳେଇବ, ଏମିତି ଖାଇବ ପୁରା ଖିଲା ଖିଲା।